ଅଦିନିଆ କାଳବୈଶାଖୀ ଉଜୁଡ଼ାଇ ଦେଇ ଚାଲିଗଲା ଚାଷୀର ଜୀବିକା। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ରଣାଗୁଣ୍ଡି ପଞ୍ଚାୟତର ଚାଷୀ ଦୁର୍ଯ୍ୟୋଧନ ମହାନ୍ତ ଚାଷ କରି ପରିବାର ପ୍ରତିପୋଷଣ କରିବା ସହ ଦୁର୍ଯ୍ୟୋଧନଙ୍କ ଜୀବିକା କହିଲେ ଚାଷକୁ ବୁଝାଏ। ଜମିରେ 2 ମାସ ପୂର୍ବେ 2 ଏକରରୁ ଅଧିକ ଜମିରେ କାକୁଡ଼ି ଚାଷ କରିଥିବା ବେଳେ ଅଦିନିଆ କାଳବୈଶାଖୀର ପ୍ରଭାବ ଯୋଗୁଁ ଦୁର୍ଯ୍ୟୋଧନଙ୍କ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଯାଇଛି। ଦୁର୍ଯ୍ୟୋଧନ ଜମିରେ ହାରାହାରି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି 2 ଏକରରୁ ଉର୍ଦ୍ଧ୍ୱ ଜମିରେ କାକୁଡ଼ି ଚାଷ କରିଥିଲେ ଓ ଦୁର୍ଯ୍ୟୋଧନଙ୍କ ସ୍ତ୍ରୀ ପାର୍ବତୀ ମହାନ୍ତ ମହିଳା ସମିତିରୁ 1.5 ଲକ୍ଷ ଟଙ୍କା ଆଣି କାକୁଡ଼ି ଚାଷରେ ଲଗାଇଥିଲେ। କାଳବୈଶାଖୀର ପ୍ରଭାବ ଯୋଗୁଁ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଯାଇଥିବା ବେଳେ ଟଙ୍କା କିପରି ଚୁକ୍ତ କରିବେ ଏନେଇ ସରକାରଙ୍କ ପାଖରେ ଗୁହାରି କରିବା ସହ ସରକାରଙ୍କର ସହାୟତା ଲୋଡ଼ିଛନ୍ତି ଦୁର୍ଯ୍ୟୋଧନ ଏବଂ ତାଙ୍କ ସ୍ତ୍ରୀ ପାର୍ବତୀ। ଫସଲ ନଷ୍ଟକୁ ନେଇ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। କେମିତି ସୁଝିବେ ଟଙ୍କା ଏନେଇ କ୍ୟାମେରା ସାମ୍ନାରେ କାନ୍ଦି କାନ୍ଦି ପ୍ରକାଶ କଲେ ଚାଷୀ।
ଟିକେ ନାଁଟା କହିବେ?
ମୁଁ ଦୁର୍ଯ୍ୟୋଧନ ମହାନ୍ତ।
ଘର?
ରଣାଗୁଣ୍ଡି।
କ'ଣ କହିବେ, କାଲି ଯେଉଁ କାଳବୈଶାଖୀ ହେଲା ସନ୍ଧ୍ୟା ସମୟରେ ଆପଣଙ୍କର କ'ଣ କ୍ଷତି ହେଇଛି ସବୁ କହିବେ?
ଆଜ୍ଞା, କାକୁଡ଼ି ଚାଷ କରିଥିଲୁ, ବାଇଗଣ ଚାଷ କରିଥିଲୁ, ଲଙ୍କା କରିଥିଲୁ, ଏଇଭଳିଆ ଚାଷ ସବୁ ଦୁନିଆ କରିକି ପେଟ ପୋଷୁଛୁ ଆଉ।
କେତେ ଏକର କ'ଣ ଚାଷ କରିଥିଲ?
ଆଜ୍ଞା, 2 ଏକରରୁ ଅଧିକା ଆଉ।
କ'ଣ ହେଇଛି କାଲି ବର୍ଷାରେ ଯେଉଁ କୁଆପଥର ମାଡ଼ ହେଇଛି, କ'ଣ ହେଇଛି?
କ୍ଷୟକ୍ଷତି ବହୁତ ହେଇଯାଇଛି ଆଉ।
କ'ଣ କେତେ ହେଇଛି ସବୁ କହିଲେ?
ଗଛପତ୍ର ସବୁ ନଷ୍ଟ ହେଲା, ଫଳ ନଷ୍ଟ ହେଲା ଆଉ।
କ'ଣ କେମିତି କରିବେ, ଯେଉଁ ଧାର କରଜ କରିକି କରିଛନ୍ତି, କେମିତି କ'ଣ କରିବେ?
ଆଜ୍ଞା, ସେଇଟା ତ ମୁଖ୍ୟ କାରଣ ଆଉ, ଧାର କରଜ କେମିତି ସୁଝିବୁ ଚିନ୍ତାର ବିଷୟ ଆଉ।
କ'ଣ କାଲି କେତେବେଳେ କେମିତି ବର୍ଷା ହେଲା କହିଲେ?
ଆଜ୍ଞା, ସେଇ ଯେଉଁ 3ଟା ସମୟରେ କାଳ ବୈଶାଖୀ ବର୍ଷା, ପବନ, କୁଆପଥର ଏସବୁ ହେଇକି ଚାଷବାସ ଆମର ସବୁ ନଷ୍ଟ ହେଇଗଲା ଆଉ। ଗଛ ଫଛ ସବୁ ଉପାଡ଼ି ଦେଲା, ଯାହାଫଳରେ ଆମେ ଆଉ କିଛି ସେଠୁ ଚାରଣା କି ଆଠଣା କିଛି ପାଇପାରିବା ଭଳିଆ ସମ୍ଭବ ନୁହଁ।
କେତେ ଟଙ୍କା କ'ଣ ସବୁ ଆପଣ ଖର୍ଚ୍ଚ କରିଥିଲେ?
ଆଜ୍ଞା, ଲକ୍ଷେ ଉପରେ ଟଙ୍କା ଖର୍ଚ୍ଚ ହେଇଥିଲା। ଧାର କରଜ କରି ଆଣିଥିଲୁ, ସ୍ୱୟଂସହାୟକ ଗୋଷ୍ଠୀରୁ ଋଣ କରଜ କରି ଆଣିଥିଲୁ ଆଉ।
ଏବେ କ'ଣ କରିବେ, କେମିତି କ'ଣ କରିବେ?
ଆଜ୍ଞା, ସେଇଟା ତ ସରକାର ଯଦି କିଛି ଆମକୁ ସହାୟତା କରିପାରିଥାନ୍ତା ଚାଷୀ ବାବଦ।
ମାଉସୀ, ଟିକେ ପରିଚୟଟା ଦେବେ, ନାଁଟା କୁହନ୍ତୁ।
ପାର୍ବତୀ ମହାନ୍ତ।
କ'ଣ କହିବେ, ସ୍ୱାମୀଙ୍କୁ ଆଣିକି ଯେଉଁ ପଇସା ପତ୍ର ଦେଇକି ଚାଷ କରିଥିଲେ, କାଲି ଯେଉଁ କାଳବୈଶାଖୀରେ ସବୁ ନଷ୍ଟ ହେଇଛି, କ'ଣ କହିବେନି?
କ'ଣ କହିମୁ ଆଉ, ସବୁ ତ ସେ ନେଇଗଲା, ଆମେ କ'ଣ କରିମୁ? ଯେଉଁ ଋଣ କରିକି ଟଙ୍କା ଆଣିଥିଲୁ କେଉଁଥିରେ ସୁଝିମୁ?
କେତେ କ'ଣ ଖର୍ଚ୍ଚ ହେଇଛି, କେତେ ଟଙ୍କା, କେତେ ଏକର ଚାଷ ଜମିକୁ ଚାଷ କରିଛନ୍ତି?
ଲକ୍ଷରୁ ଉପରେ ଟଙ୍କା ଖର୍ଚ୍ଚ ହେଇଛି।
କେତେ ଏକର କ'ଣ ଚାଷ କରୁଛନ୍ତି?
1.5 ଏକର ଖଣ୍ଡେ ହେବ ଆଉ।
କେମିତି କ'ଣ ସୁଝିବେ ବୋଲି ଭାବୁଛନ୍ତି?
ଆଉ ସୁଝିବା ଲଙ୍କା ଛାଟୁଣୁ ସିଏ ସଲା ଯଦି କ'ଣ ଇଏ।
ଅନୁରୋଧ କରିବେ?
ସରକାର ଯାହା କରିବେ, ଆମେ ଆଉ କ'ଣ ଅନୁରୋଧ କରିବା, ଆଉ କ'ଣ କରିବୁ?
ଯାଜପୁରରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।